Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ପ୍ରଥମ କଥା କହି ରଖୁଛି, ଯେତିକି ସବୁ ପଲିଟିକାଲ ସାଇନ୍ସର କ୍ୱେଶ୍ଚିନ୍ ଦେଖୁଛନ୍ତି, ଏସବୁ ରହିଛି ଏସ୍ଏସ୍ସିର previous year question. Okay, SSC ଏକ୍ଜାମରେ ପଡ଼ିଥିବା ସବୁ କ୍ୱେଶ୍ଚିନ୍। ଏସ୍ଏସ୍ସିର ସିପିଆଇ ହଉ, ସିଜିଏଲ୍ ହଉ, ସିଏଚ୍ଏସ୍ଏଲ୍ ହଉ, ଏମ୍ଟିଏସ୍ ହଉ, ଜିଡି ହଉ, ଯେତିକି ସବୁ ପଲିଟିକାଲ ସାଇନ୍ସର ସବୁ ଯେତିକି ସବୁ କ୍ୱେଶ୍ଚିନ୍, ଏସବୁ ମିଶେଇ ଗୋଳେଇକି ଅଛି। ଏ ସବୁ ଏସ୍ଏସ୍ସିର ହିଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଓକେ, ତ ଫ୍ରେଣ୍ଡସ୍, ଆମ କରିବାର ଲକ୍ଷ୍ୟ ଏଇଆ କି ଯଦି ଆମେ ଏସ୍ଏସ୍ସିର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯେତିକି ସବୁ ଅଛି, ଆମେ ତାକୁ ଯଦି ଡିସ୍କସନ୍ କରିଦେଉଛେ, ତ ଆମେ ଖାଲି କ୍ୱେଶ୍ଚିନ୍ ଆନ୍ସର ଜାଣିବାନି। କ୍ୱେଶ୍ଚିନ୍ ଆନ୍ସର ଖାଲି ଜାଣିଲେ ତ ବହୁତ କମ୍ ଦିନ ପର୍ଯ୍ୟନ୍ତ ମନେ ରହିବ। କିନ୍ତୁ ଆମେ ଯଦି ତା ବିଷୟରେ ଫୁଲ୍ ଡିଟେଲ୍ସ ଆମେ ଯଦି ଜାଣୁଛେ, ତ ଆମର ସେଇଟା ଏକ ତ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ ବା ତା ରିଲେଟେଡ୍ ଯାହା ବି ସବୁ କ୍ୱେଶ୍ଚିନ୍ ହେଲା, ଯେମିତି ତାକୁ ଆମେ କରିପାରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ସମୟ ଲସ୍ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଏଇଭଳିଆ ଆମେ ସବୁ ପଢ଼ି ପଢ଼ି ଯିବା, ଯେତେ ବି ସବୁ କ୍ୱେଶ୍ଚିନ୍ ଆସିବ ଏସ୍ଏସ୍ସିର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଏବଂ ତା ବିଷୟରେ ଫୁଲ୍ ଡିସ୍କସନ୍ କରିବା। ତାପରେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଲା? Which of the following exercise is most profound influence in framing the Indian Constitution? ସେ କହୁଛି ଆ ଭିତରୁ କେଉଁଟି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ତିଆରି କରିବାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଛି? ଓକେ, ତାପରେ ଦେଖନ୍ତୁ, ବ୍ରିଟିଶ କନଷ୍ଟିଟ୍ୟୁସନ ହଉ, ୟୁଏସ୍ କନଷ୍ଟିଟ୍ୟୁସନ ହଉ, ଆଇରିଶ କନଷ୍ଟିଟ୍ୟୁସନ ହଉ କିମ୍ବା the Government of Indian Act 1935 ହଉ, ୟାଙ୍କର ସମସ୍ତଙ୍କର ଇମ୍ପୋର୍ଟାଣ୍ଟ ରହିଛି ଆମ କନଷ୍ଟିଟ୍ୟୁସନକୁ ତିଆରି କରିବାରେ। ଓକେ, ତ ଫ୍ରେଣ୍ଡ, ଦେଖନ୍ତୁ କିଭଳି ଭାବେ ୟାଙ୍କର ସବୁ ଇମ୍ପୋର୍ଟାଣ୍ଟ ଅଛି, ମୁଁ କହି ରଖୁଛି। ଆମର ଯେତେବେଳେ କନଷ୍ଟିଟ୍ୟୁସନ ତିଆରି ହେଲା, ଆମର ସବୁ ବରୋଡ ହେଇକି ଅଛି, ଆମେ ଜାଣିଛେ ବିଭିନ୍ନ ପ୍ରକାର ଦେଶରୁ। ତ ବ୍ରିଟିଶ କଥା କହିଲେ ତ ବ୍ରିଟିଶ ଦେଶରୁ ମଧ୍ୟ କିଛି ଆସିଥିଲା, ଯେମିତିକି ବାଇକ୍ୟାମେରାଲିଜିମ ହଉ, ସିଙ୍ଗଲ ସିଟିଜେନସିପ ହଉ, ରୁଲ୍ ଅଫ୍ ଲ ହଉ, ପାର୍ଲାମେଣ୍ଟାରୀ ଫର୍ମ ଗଭର୍ଣ୍ଣମେଣ୍ଟ ହଉ। ତ ଏସବୁ ଆଇଥିଲା, ଏଠୁ ସବୁ ଆଇଛି, ବ୍ରିଟିଶରୁ ଆଇଛି। ଏବଂ ୟୁଏସ୍ ରୁ କ'ଣ କ'ଣ ହେଇଛି ଫ୍ରେଣ୍ଡ ଦେଖନ୍ତୁ, ୟୁଏସ୍ ରୁ କ'ଣ କ'ଣ ହେଇଛି। ସେଭଳିଆ ଯଦି କହିବି, ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଆଇଛି, ଜୁଡିସିଆଲ ରିଭ୍ୟୁ ହେଇଛି, ରିମୁଭାଲ ଅଫ ପ୍ରେସିଡେଣ୍ଟ ହେଇଛି ବା ଆଉ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ହେଇଛି। ତ ଇଏ ଆଇଥିଲା କିଛି ୟୁଏସ୍ ରୁ, ଯାହା ଆମର ବରୋଡ ହେଇକି ହେଇଛି ୟୁଏସ୍ କନଷ୍ଟିଟ୍ୟୁସନରୁ। ସେଭଳିଆ ଯଦି ଆଇରିଶ କଥା କହିବା ବା ଆୟାରଲାଣ୍ଡ କଥା କହିବା, ତ ଆମର କ'ଣ ହେଇଛି? ଡିପିଏସ୍ପି ହେଇଛି। ବାରମ୍ବାର ଏକ୍ଜାମରେ ଆସୁଛି DPSP, directive principle of state policy କୋଉଠି ହେଇଛି ନା ଆଇରିଶ କନଷ୍ଟିଟ୍ୟୁସନ ହେଇଛି ବା ଆୟାରଲାଣ୍ଡରୁ ହେଇଛି। ସେଭଳିଆ ଇଲେକ୍ସନ ଅଫ ପ୍ରେସିଡେଣ୍ଟ ହେଇଛି। ଓକେ, ଆ ଦେହରେ ରିମୁଭାଲ ଅଫ ପ୍ରେସିଡେଣ୍ଟ ହେଇଛି ୟୁଏସ୍ ରୁ, ଇଲେକ୍ସନ ଅଫ ପ୍ରେସିଡେଣ୍ଟ ହେଇଛି ଆଇରିଶରୁ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। କିନ୍ତୁ ଏହା ସତ୍ତ୍ୱେ ବି ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି ଆମ କନଷ୍ଟିଟ୍ୟୁସନକୁ ତିଆରି କରିବାରେ, ଯୋଉଟା ଫ୍ରେମିଂ କରିବାରେ, ତ ସେଟା ରହିଛି the Government of Indian Act 1935। ତ ଦେଖନ୍ତୁ, ଚାଲନ୍ତୁ ଜାଣିବା Government of Indian Act 1935 ଏମିତି କ'ଣ କି ଯାହା ଦେହରେ ଆମ କନଷ୍ଟିଟ୍ୟୁସନ ତିଆରି କରିବାକୁ ଅଧିକ ରହିଲା ଭୂମିକା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା କହି ରଖୁଛି, Government of 1935 Indian Act ଯୋଉ ଥିଲା, ତା ଦେହରେ ଥିଲା 321ଟା ଆର୍ଟିକଲ ଥିଲା, 321ଟା ସେକ୍ସନ ଥିଲା ବା ଆର୍ଟିକଲ ଥିଲା ଏବଂ 10ଟା ସିଡ୍ୟୁଲ ଥିଲା। ଓକେ, ତ ଆରି ବେସ୍ରେ ହିଁ ଆମ କନଷ୍ଟିଟ୍ୟୁସନ ତିଆରି ହେଇଛି, ଆରି ବେସ୍ରେ ହିଁ ଆମ କନଷ୍ଟିଟ୍ୟୁସନ ତିଆରି ହେଇଛି। ଯେମିତି ଫ୍ରେଣ୍ଡ ଦେଖନ୍ତୁ, ଆମ ସ୍କେଲିଟନ, ଆମ ବଡିରେ ଥିବା ସ୍କେଲିଟନ ଯେମିତି ରହିବ, ଆମ ବଡିର ସେପ୍ ହିଁ ସେମିତି ରହିବ। ତ ତାକୁ ସ୍କେଲିଟନ ଅଫ the constitution କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଓକେ, ଆରି ବେସ୍ରେ ଆମ କନଷ୍ଟିଟ୍ୟୁସନ ତିଆରି ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ବୁଝିପାରୁଥିବେ କି ଆମର କ'ଣ ପାଇଁ the Government of Indian Act 1935 ହେଲା। ଉପରେ ଯାହା ବି ସବୁ ଦେଇଥିବ ତାକୁ ଭୁଲ ମାରିବେ, ଏସବୁ କନଫ୍ୟୁଜନ ପାଇଁ ଦେଇଛି। ଓକେ, ତ ଫ୍ରେଣ୍ଡସ୍, ମୁଖ୍ୟତଃ ପିଲାମାନେ ଯଦି ମାରିଦେବେ ତ ବ୍ରିଟିଶ କନଷ୍ଟିଟ୍ୟୁସନ ମାରିଦେବେ, କାରଣ ଆମ ବ୍ରିଟିଶ କନଷ୍ଟିଟ୍ୟୁସନକୁ ଫଲୋ ହେଇକି ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା। ମୁଁ ଆଶା କରୁଛି ଏଟା ବୁଝିଥିବେ। ତ ରାଇଟ୍ ଆନ୍ସର ଥିଲା ଡି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା। How does the Constitution of India describe India as? ତ ଇଣ୍ଡିଆର କନଷ୍ଟିଟ୍ୟୁସନ ଆମ ଇଣ୍ଡିଆକୁ କିଭଳି ଭାବେ ଡିସ୍କ୍ରାଇବ କରୁଛି? ଫ୍ରେଣ୍ଡସ୍, ଏଇଟା ମଧ୍ୟ ବାରମ୍ବାର ଏକ୍ଜାମରେ ଆସିଥିବା କ୍ୱେଶ୍ଚିନ୍। ଦେଖନ୍ତୁ, ପ୍ରଥମ ଅପସନ କ'ଣ ଦେଲା? A federation of state and union territories, a union of state, Bharat ବର୍ଷ ଏ ଫେଡେରେସନ ଅଫ ନେସନ। ତ ଫ୍ରେଣ୍ଡସ୍, ଏ ସବୁ ଜିନିଷ ଭୁଲ। କିନ୍ତୁ ଫ୍ରେଣ୍ଡସ୍, ଆମେ ବେଳେ ବେଳେ କନଫ୍ୟୁଜନ ହେଇଯାଏ କି ଆମର ଇଣ୍ଡିଆ ତ ଯେହେତୁ ଗୋଟେ ସଂଘୀୟ ରାଷ୍ଟ୍ର ବା ଗୋଟେ ଫେଡେରେସନ ଷ୍ଟେଟ୍, ତ ତଥାପି ଏଇଟା କ'ଣ ପାଇଁ ଭୁଲ ହେଇଗଲା? ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପ୍ରଥମେ କ'ଣ ପାଇଁ ଏଇଟା ଭୁଲ ହେଲା ଏବଂ ଏ ୟୁନିୟନ ଅଫ ଷ୍ଟେଟ୍ କ'ଣ ପାଇଁ ଠିକ, ଫ୍ରେଣ୍ଡସ୍, ମୁଁ କହି ରଖୁଛି। ଏ ୟୁନିୟନ ଅଫ ଷ୍ଟେଟ୍ ହବ ଏହାର ରାଇଟ୍ ଆନ୍ସର, କିନ୍ତୁ କ'ଣ ପାଇଁ ମୁଁ କହି ରଖୁଛି। ତ ବାରମ୍ବାର ଏକ୍ଜାମରେ ଏ କ୍ୱେଶ୍ଚିନ୍ଟା ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଯୋଉ ଫେଡେରେସନ ଯୋଉ ଫିଚରଟା, ଆମ ଫେଡେରେସନ ଆମର ସବୁ ଜିନିଷ ବାହାରୁ ହେଇଛି ବିଭିନ୍ନ କଣ୍ଟ୍ରିରୁ, ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ ହଉ, ଫଣ୍ଡାମେଣ୍ଟାଲ ଡିପିଏସ୍ପି ହଉ, ଫଣ୍ଡାମେଣ୍ଟାଲ ଡ୍ୟୁଟି ହଉ। କିନ୍ତୁ ଏଇ ଯୋଉ ଫେଡେରେସନ ଆସିଥାଏ ଆମର କୋଉଠୁ ନା କାନାଡାରୁ ହେଇଛି। କାନାଡାରୁ ହେଇଛି। କାନାଡାରୁ ଯେହେତୁ ହେଇଛି ଫେଡେରେସନ, ତ କାନାଡା ଦେଶରେ କ'ଣ ଦେଖାଯାଏ କି ସେଣ୍ଟର ଆଉ ଷ୍ଟେଟର ପାୱାର ଦେଖାଯାଏ। ସେଣ୍ଟର ହାତରେ ଟିକେ ଅଧିକ ପାୱାର ରୁହେ, ଷ୍ଟେଟ୍ ହାତରେ ଟିକେ କମ ପାୱାର ରୁହେ। ଫେଡେରେସନ ମାନେ କ'ଣ ଫ୍ରେଣ୍ଡସ୍ ନା ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଥିବା ଇକ୍ୱାଲ ପାୱାରକୁ କହନ୍ତି ଆମେ ଫେଡେରେସନ। ମାନେ ଯୋଉ ଷ୍ଟେଟରେ ବା ଯୋଉ ଦେଶରେ ସେଣ୍ଟରର ଯେତିକି ପାୱାର ଥିବ, ଷ୍ଟେଟର ସେତିକି ପାୱାର ଥିବ, ତାକୁ କହନ୍ତି ଫେଡେରେସନ ଷ୍ଟେଟ୍। କିନ୍ତୁ ଆମର ଯେହେତୁ ଆମର ଇଣ୍ଡିଆ ହେଇଛି, କାନାଡାରୁ ହେଇଛି, ଫେଡେରେସନ ସିଷ୍ଟମଟା ବରୋ ହେଇକି ହେଇଛି, ତ କାନାଡାରେ ହିଁ ଯାହା ଥିବ ଫେଡେରେସନ ରୁଲ, ଆମର ସେଇ ଅନୁସାରେ ଫଲୋ ହବ। କାନାଡାରେ କ'ଣ ଥାଏ ନା ସେଣ୍ଟର ହାତରେ ଅଧିକ ପାୱାର ରୁହେ ଷ୍ଟେଟ୍ ଠୁ। ତ ଆମର ମଧ୍ୟ ସେୟା ଦେଖାଯାଉଛି, ଯାହାହେଲେ ବି ସେଣ୍ଟର ହାତରେ ଅଧିକ ପାୱାର ରହୁଛି ଷ୍ଟେଟ୍ ଠୁ। ସେଥିପାଇଁ ତ ଷ୍ଟେଟ୍ରେ ମଧ୍ୟ ପ୍ରେସିଡେଣ୍ଟ ରୁଲ ଲାଗେ, ଯଦି ଷ୍ଟେଟ୍ କୌଣସି କନଷ୍ଟିଟ୍ୟୁସନକୁ ଭାୟୋଲେଟ୍ କରେ। ତ ଫ୍ରେଣ୍ଡସ୍, ତ ଏଇଟା ହେଇଗଲା ତ ଭୁଲ ଆନ୍ସର। ତ ଫେଡେରେସନ ଅଫ ନେସନ ମଧ୍ୟ ଏଟା ଭୁଲ ଆନ୍ସର, ଭାରତ ବର୍ଷ ମଧ୍ୟ ଭୁଲ ଆନ୍ସର। ଓକେ।
କିନ୍ତୁ ଯୋଉ ରାଇଟ୍ ଆନ୍ସର ଯୋଉଟା, ଏଟା ରାଇଟ୍ ଆନ୍ସର କଣ ପାଇଁ ମୁଁ କହି ରଖୁଛି। ଆମର ଯୋଉ ଜାଣିଛେ ଆମେ ପ୍ରିଏମ୍ବୁଲ ଜାଣିଛେ, ତ ପ୍ରିଏମ୍ବୁଲର ପ୍ରଥମ ଧାଡ଼ିରେ ହିଁ ଲେଖା ହେଇଛି, ମାନେ ପ୍ରିଏମ୍ବୁଲର ପ୍ରଥମ ଧାଡ଼ିରେ ହିଁ ପ୍ରଥମ ଲାଇନଟା ହେଲା "India, that is Bharat, shall be a union of state", shall be a union of state। ଆମ ପ୍ରିଏମ୍ବୁଲରେ ଲେଖା ହେଇଛି, ମାନେ ଆମ କନଷ୍ଟିଟ୍ୟୁସନ ତାକୁ ଡେସ୍କ୍ରାଇବ କରୁଛି, shall be a union of state। ତ ସେଥିପାଇଁ ରାଇଟ୍ ଆନ୍ସର ଥିଲା କଣ ନା ଏ ୟୁନିୟନ ଅଫ ଷ୍ଟେଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 3 ନମ୍ବର କ୍ୱେଶ୍ଚିନ୍ କି ଯିବା। ମୁଁ ଆଶା କରୁଛି 2 ନମ୍ବର ମଧ୍ୟ କୌଣସି ଡାଉଟ୍ ନଥିବ। The system of judicial review originated in, judicial review originated in, okay। ତ ଫ୍ରେଣ୍ଡସ୍, ପ୍ରଥମରୁ ତ ଆମେ ପଢିଲେ କି ଜୁଡିସିଆଲ ରିଭ୍ୟୁ କୋଉଠି ହେଇଥିଲା ନା ଜୁଡିସିଆଲ ରିଭ୍ୟୁ କୋଉଠି ହେଇଥିଲା, ଆମର ଆଇଥିଲା ୟୁଏସଏ ରୁ। ତ ୟୁଏସଏ ରୁ ଆଉ କଣ କଣ ହେଇଛି ମତେ ଜାଣିଯିବା। ଫଣ୍ଡାମେଣ୍ଟାଲ ରାଇଟ୍ସ, ଏଇଟା ମଧ୍ୟ ବାରମ୍ବାର ଆସିଥିବା ଏକ୍ଜାମର କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଛି କୋଉଠି ହେଇଛି ନା ୟୁଏସଏ ରୁ ହେଇଛି ବା ଆମେରିକାରୁ ହେଇଛି। ଆଉ କଣ କଣ ହେଇଛି ନା ରିମୁଭାଲ ଅଫ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ କିଭଳି ଭାବେ ରିମୁଭ ହୁଅନ୍ତି, ରିମୁଭାଲ ଅଫ ପ୍ରେସିଡେଣ୍ଟ ମଧ୍ୟ ହେଇଛି ଆମର କୋଉଠି ହେଇଛି ନା ଯୋଉ ୟୁଏସ୍ ରେ ହେଇଛି। ତା ବାଦ ଜୁଡିସିଆଲ ରିଭ୍ୟୁ ହେଇଛି, ଏ କ୍ୱେଶ୍ଚିନ୍ ଯାହା ଦେଇଛି ଜୁଡିସିଆଲ ରିଭ୍ୟୁ ହେଇଛି। ତା ବାଦ କଣ ଦେଇଛି ଦେଖନ୍ତୁ, process of removal of ଜଜେସ୍ of supreme court ମଧ୍ୟ ହେଇଛି। ଓକେ, ତ ରିମୁଭାଲ ଅଫ ଜଜେସ୍ ଅଫ ସୁପ୍ରିମ କୋର୍ଟ ମଧ୍ୟ ହେଇଛି ଏଠୁ। ଓକେ, ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ହେଇଛି ୟୁଏସ୍ ରୁ, ତ ବାରମ୍ବାର ଏକ୍ଜାମରେ ଯୋଉଟା ଦେଖାଯାଇଥାଏ। ଆଉ ଯଦି ଜାଣିବା ଆମେ କଣ ନା ଫ୍ରେଣ୍ଡ ଦେଖନ୍ତୁ, ରୁଷିଆରୁ କଣ କଣ ହେଇଛି, ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଇଛି। ରୁଷିଆରୁ କଣ ହେଇଛି? ଫଣ୍ଡାମେଣ୍ଟାଲ ଡ୍ୟୁଟି। ତ ଏଇଟା ଥିଲା ତାର ରିଲେଟେଡ ଟିକେ। ଫଣ୍ଡାମେଣ୍ଟାଲ ରାଇଟ୍ ହେଇଛି କୋଉଠୁ ନା ଆମେରିକା ଠାରୁ, କିନ୍ତୁ ରୁଷିଆଠୁ ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କଣ? ମୌଳିକ କର୍ତ୍ତବ୍ୟ। ମୌଳିକ କର୍ତ୍ତବ୍ୟ ବାରମ୍ବାର ଏମିତି ବି ଏକ୍ଜାମରେ ଆସେ ଯେ ମୌଳିକ କର୍ତ୍ତବ୍ୟ କେତେଟା ଅଛି, ଆମର 11ଟା ଅଛି। ଓକେ, ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଭଳିଆ ଯଦି ମୁଁ କହିବି ଜର୍ମାନୀରୁ କଣ କଣ ହେଇଛି, ଜର୍ମାନୀରୁ କଣ କଣ ହେଇଛି ନା ଏମର୍ଜେନ୍ସି ପାୱାର ହେଇଛି। ଓକେ, ଜର୍ମାନୀରୁ କଣ ହେଇଛି? ଏମର୍ଜେନ୍ସି ପାୱାର ହେଇଛି। ତ ଫ୍ରେଣ୍ଡସ୍, କୋଉ ଦେଶରୁ କଣ କଣ ହେଇଛି ଆଉ ତାକୁ ମଧ୍ୟ ମନେ ରଖିବାକୁ ପଡ଼ିବ, କାରଣ ଏକ୍ଜାମରେ ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସେ ବେଳେ ବେଳେ। ଫ୍ରେଣ୍ଡସ୍, ଚାଲନ୍ତୁ 4 ନମ୍ବର କ୍ୱେଶ୍ଚିନ୍ ଯିବା। What was the basis of constitution constituting the Constitution Assembly of India? କୋଉ ବେସିସରେ ଆମର ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି, ଫ୍ରେଣ୍ଡ ଦେଖନ୍ତୁ, କନଷ୍ଟିଟ୍ୟୁସନ ଆସେମ୍ବଲି ଆଉ କନଷ୍ଟିଟ୍ୟୁସନ ଭିତରେ ଜମା ବି କନଫ୍ୟୁଜନ ହେବେନି। କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି କରୁଛି କାହାକୁ ନା କନଷ୍ଟିଟ୍ୟୁସନକୁ। ଓକେ, ଆମର ଯୋଉ କନଷ୍ଟିଟ୍ୟୁସନ ରହିଛି ବା ଯୋଉ ସମ୍ବିଧାନ ରହିଛି, ତ ତାକୁ ତିଆରି କରୁଛି କିଏ ନା ଗୋଟେ ଆସେମ୍ବଲି ତିଆରି କରୁଛି। ସେ ଆସେମ୍ବଲି ନାଁଟା ହେଲା କଣ ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରୁଛି କନଷ୍ଟିଟ୍ୟୁସନକୁ ସେ କହିଲା। କିନ୍ତୁ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ କିଏ ତିଆରି କଲା, ତା ଭିତରୁ କୋଉ ରିଜଲ୍ୟୁସନଟି ଆମର ଯୋଉ ତିଆରି କରୁଛି କାହାକୁ ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ତିଆରି କରିଛି? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ରହିଛି ଏଟା the Cabinet Mission Plan 1946। Okay, ତ ଫ୍ରେଣ୍ଡସ୍, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ତ ଜାଣିଛେ ଆମର ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବସିଥିଲା ବା କାରଣ ଜଣେ ଲୋକ ତ ଆମର ସବୁଠାରୁ ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ ଆମେ ଜାଣିଛେ, ସବୁଠାରୁ ବଡ ସମ୍ବିଧାନ, ତ ତାକୁ ତ ଜଣେ ଲୋକ ତିଆରି କରିପାରିବେନି। ତ ସେଥିପାଇଁ ସଭା ଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯାହାର ନା। କିନ୍ତୁ ସେଇ ଯୋଉ ପ୍ରସ୍ତାବଟା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗୋଟେ ତିଆରି ହେବ, ଯୋଉଟା କି ଆମର ସମ୍ବିଧାନକୁ ତିଆରି କରିବ, ତ ଏଇ ପ୍ରସ୍ତାବଟା କୋଉ ମିଶନରେ ପଡିଥିଲା ନା ତ କ୍ୟାବିନେଟ ମିଶନ ପ୍ଲାନ। ଏଇଟା ମଧ୍ୟ ବାରମ୍ବାର ଏକ୍ଜାମରେ ଆସେ କ୍ୱେଶ୍ଚିନ୍। କ୍ୟାବିନେଟ ମିଶନ ପ୍ଲାନ କେତେ ହେଇଥିଲା ନା 1946 ହେଇଥିଲା। ଓକେ, ତାପରେ ଚାଲନ୍ତୁ 5 ନମ୍ବର କ୍ୱେଶ୍ଚିନ୍ ଯିବା। From the constitution of which country provision of federation was borrowed while framing the Constitution of India? ଏଇନେ ତ ବୁଝିଥିଲେ କାନାଡାରୁ। କାନାଡାରେ କଣ ଦେଖାଯାଏ ନା ସେଣ୍ଟର ଅଧିକ ପାୱାର ଷ୍ଟେଟ୍ ଠୁ, ତ ସେଥିପାଇଁ ଆମର ଏଇଟା ଫେଡେରାଲ ଷ୍ଟେଟ୍ ନୁହଁ। ଓକେ, ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର କଣ ଥିଲା ନା କାନାଡା। କାନାଡାରୁ ଆଇଛି କଣ ଆମର ହେଇଛି ନା ହେଇଛି ଯୋଉ ଫେଡେରେସନ, ଯୋଉ ଫେଡେରାଲ ଫିଚରଟା ହେଇଛି ଆମ କାନାଡାରୁ। ତ ଫେଡେରେସନ କୋଉଠୁ ବରୋ ହେଇକି ହେଇଛି ନା କାନାଡାରୁ। ୟୁକେ ରୁ କଣ ହେଇଛି ମୁଁ କହି ରଖୁଛି, ୟୁକେ ରୁ ବି ଆସେ ବାରମ୍ବାର କ୍ୱେଶ୍ଚିନ୍ ଆସେ। ୟୁକେ କଣ ହେଇଛି? ବାଇକାମେରାଲିଜିମ। ବାଇକାମେରାଲିଜିମ କଣ ନା ଯୋଉ ଦିଟା ଗୃହ ଆମର ଯୋଉ ଲୋକସଭା ରାଜ୍ୟସଭା ଅଛି, ଯୋଉ ବାଇକାମେରାଲିଜିମ ମାନେ ଟୁ ହାଉସ ଥିବା ଦରକାର, ପାର୍ଲାମେଣ୍ଟରେ ଦିଟା ହାଉସ ଥିବାକୁ କହନ୍ତି ବାଇକାମେରାଲିଜିମ। ଓକେ, ସେଇଭଳିଆ ସିଙ୍ଗଲ ସିଟିଜେନସିପ ଆମେ ଜାଣିଛେ, ସିଙ୍ଗଲ ସିଟିଜେନସିପ ଆମର କନଷ୍ଟିଟ୍ୟୁସନ ଆମର ଫିଚର, ତ ସିଙ୍ଗଲ ସିଟିଜେନସିପ ମଧ୍ୟ ହେଇଛି ୟୁକେ ଠାରୁ ବା ଯୋଉ ଇଂଲଣ୍ଡ ରହିଛି। Rule of law, parliamentary form of government, ତ ଏଇସବୁ ହେଇଛି ୟୁକେ ରହିଛି। ତ ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ ଜିନିଷ, ତ ଏହାକୁ ତ ମନେ ରଖିବାକୁ ପଡିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 5 ନମ୍ବର 6 ନମ୍ବର କ୍ୱେଶ୍ଚିନ୍ ଯିବା। Who among the following was not a member of the Constituent Assembly established in July 1946? କଣ ଥିଲା ଦେଖନ୍ତୁ ଫ୍ରେଣ୍ଡସ୍, ଆ ଭିତରୁ କିଏ ଜଣେ ମେମ୍ବର ନୁହେଁ ଯିଏକି ଆମର ଦେଖନ୍ତୁ, ମୁଁ ପ୍ରଥମେ କଣ କହିଲି, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଇଥିଲା କଣ ପାଇଁ ନା ଆମ କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ। କିନ୍ତୁ କନଷ୍ଟିଟ୍ୟୁସନ ଜଣେ ତିଆରି କରିପାରିବେନି, ତ ବହୁତ ଜଣ ଲୋକ ଆ ଦେହରେ ଲାଗିଥିଲେ। କାରଣ ଆମର କନଷ୍ଟିଟ୍ୟୁସନ ତିଆରି କରିବାକୁ କେତେ ଦିନ ଲାଗିଥିଲା? 3 ବର୍ଷରୁ 12 ଦିନ କମ, ମାନେ 2 ବର୍ଷ 11 ମାସ 18 ଦିନ ଲାଗିଥିଲା କନଷ୍ଟିଟ୍ୟୁସନ ତିଆରି କରିବାକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏତେ ଦିନ ଲାଗିଥିଲା, ଏତେ ଲୋକ ଲାଗିକି ମଧ୍ୟ, ତ ଯୋଉଥିରେ କି ଥିଲା 8ଟା ମେଜର କମିଟି, 15ଟା ମାଇନର କମିଟି। ଓକେ, ତ ସେ ବିଷୟରେ ଆଗକୁ ଜାଣିବା। ତ ଦେଖନ୍ତୁ, ତା ଭିତରେ କୋଉ କିଏ ନଥିଲା, ଭିତରୁ କିଏ ଜଣେ ମେମ୍ବର ନଥିଲେ କନଷ୍ଟିଟ୍ୟୁସନ ଆସେମ୍ବଲିର, ମାନେ କନଷ୍ଟିଟ୍ୟୁସନ ଆସେମ୍ବଲିରେ ଏତେ ଲୋକ ଥାଇକି ମଧ୍ୟ ଆଙ୍କ ଭିତରୁ କିଏ ସେ ଇମ୍ପୋର୍ଟାଣ୍ଟ ଲୋକ ଯିଏକି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ନଥିଲେ? ତ ସେ ହେଉଛନ୍ତି ରାଇଟ୍ ଆନ୍ସର ହେଉଛନ୍ତି ମହାତ୍ମା ଗାନ୍ଧୀ। ଏଇଟା ଆସିଥିବା ଏସଏସସି ର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଏଟା ଥିଲା ମହାତ୍ମା ଗାନ୍ଧୀ ରାଇଟ୍ ଆନ୍ସର ଥିଲେ। ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ପଛରେ ଏତେ ବଡ ହାତ ଥାଇକି ମଧ୍ୟ ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଜଣେ ମେମ୍ବର ନଥିଲେ।
Who was the chairman of the drafting committee of the constitution? Friends, ଆଉ ଟିକେ ପୂର୍ବରୁ ଫ୍ରେଣ୍ଡସ୍, ଏଇଠି ତ ଉପରୁ କହିଲି କି ଦେଖନ୍ତୁ, ଆମ କନଷ୍ଟିଟ୍ୟୁସନ ଆସେମ୍ବଲି ରେ କେତେ ବହୁତ ସାରା ଆଠଟି ମେନ୍ କମିଟି ଥିଲା ବା ମେଜର କମିଟି ଥିଲା, 15ଟି ମାଇନର କମିଟି ଥିଲା। ତ ଆର ହେଡ୍ କିଏ? ଆଠଟି କମିଟିର ହେଡ୍ କିଏ? 15ଟା କମିଟି ମାଇନର କମିଟିର ହେଡ୍ କିଏ? ତାକୁ ତ ଆମେ ମନେ ରଖିପାରିବାନି। କିନ୍ତୁ ଏକ୍ଜାମରେ ଯୋଉଟା ବାରମ୍ବାର ଆସିଛି, ସେଟା ଦେଖାଇଛି ଡ୍ରାଫ୍ଟିଂ କମିଟିର କିଏ ହେଡ୍। ତ ଯୋଉଠିକି ବି ଆର୍ ଆମ୍ବେଦକର ଥିଲେ ଆମର ଡ୍ରାଫ୍ଟିଂ କମିଟିର ହେଡ୍। କିଏ ଥିଲେ ଆମର ଡ୍ରାଫ୍ଟିଂ କମିଟିର ହେଡ୍ ନା ବି ଆର୍ ଆମ୍ବେଦକର ଥିଲେ। ସେଇଭଳିଆ ଯଦି ମୁଁ ଜେବି କ୍ରିପଲାନିଙ୍କ କଥା କହିବି ଫ୍ରେଣ୍ଡ, ସେଟା ବି ଆର୍ ଆମ୍ବେଦକର ଥିଲେ ଡ୍ରାଫ୍ଟିଂ କମିଟିର ହେଡ୍, ଯାହା ଅଣ୍ଡରରେ ମଧ୍ୟ ସାତ ଜଣ ମେମ୍ବର ଥିଲେ। ଓକେ, ଇଏ ଜଣେ ନଥିଲେ, ଯାହା ଅଣ୍ଡରରେ ପୁଣି ଆଙ୍କ ଅଣ୍ଡରରେ ପୁଣି ସାତ ଜଣ ମେମ୍ବର ଥିଲେ। ତ ଫ୍ରେଣ୍ଡ ଦେଖନ୍ତୁ, ଜେବି କ୍ରିପଲାନି ସେଇଭଳିଆ କୋଉ କମିଟିର ହେଡ୍ ଥିଲା, ତାକୁ ମଧ୍ୟ ମନେ ରଖିଦେବା, କାରଣ ଏକ୍ଜାମରେ କୋଉ ଆଡୁ କ୍ୱେଶ୍ଚିନ୍ ଅଛି କିଛି ବି କହିହଉନି। ତ ସିଏ ଥିଲେ ଫଣ୍ଡାମେଣ୍ଟାଲ ରାଇଟ୍ର କମିଟିର ହେଡ୍ ଥିଲେ। ଫଣ୍ଡାମେଣ୍ଟାଲ ରାଇଟ୍ କମିଟିର ସିଏ ଥିଲେ ହେଡ୍ ଥିଲେ। ତ ରାଜେନ୍ଦ୍ର ପ୍ରସାଦ କଥା ଯଦି କହିବି, ରାଜେନ୍ଦ୍ର ପ୍ରସାଦ କାହା କାହା ଥିଲେ ନା ରୁଲ୍ ଅଫ୍ ପ୍ରୋସିଡିଓର କମିଟି ଆଉ ଗୋଟେ ଷ୍ଟିଅରିଂ କମିଟି। ଗୋଟେ ଥିଲା ରୁଲ୍ ଅଫ୍ ପ୍ରୋସିଡିଓର କମିଟି, ଆଉ ଗୋଟେ ଥିଲା କଣ? Steering committee. ମନେ ରଖିଲେ ଭଲ କଥା, କାରଣ ଏକ୍ଜାମରେ କୋଉ ଟାଇପର କ୍ୱେଶ୍ଚିନ୍ ଆସିବ କିଛି ବି କହିହଉନି। ଏବଂ ଜବାହରଲାଲ ନେହେରୁ ଯୋଉ କମିଟି ହେଡ୍ ଥିଲେ ଫ୍ରେଣ୍ଡସ୍, ତାକୁ କିନ୍ତୁ ମନେ ରଖିବାକୁ ପଡିବ। ଗୋଟେ ହେଲା ୟୁନିୟନ ପାୱାର କମିଟି, ଆଉ ଗୋଟେ ହେଲା Union Constitution Committee. Union Power Committee, ଆଉ ଗୋଟେ ହେଲା Union Constitution Committee. Union Constitution Committee friends, UPC ଆଉ ଗୋଟେ UCC. Okay, Union Constitution Committee ଆଉ ଗୋଟେ ୟୁନିୟନ ପାୱାର କମିଟି। ତ ଏଇଟା ଥିଲା ଫ୍ରେଣ୍ଡସ୍ କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ଯୋଉ କମିଟିରେ କୋଉ କମିଟିରେ କିଏ ହେଡ୍। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଥିଲା ୟୁନିୟନ କନଷ୍ଟିଟ୍ୟୁସନ କମିଟି, ଆଉ ଗୋଟେ ଅଛି Provincial Constitution Committee. Provincial Constitution କମିଟିର କିଏ ଥିଲେ ନା ସର୍ଦ୍ଦାର ପଟେଲ ଥିଲେ ହେଡ୍। ଏଇଟା ହେଲା ୟୁନିୟନ, ଆଉ ଗୋଟେ ଅଛି ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି, ଯାହାର ଥିଲା ପିସିସି ର, ସେ ହେଡ୍ ଥିଲେ କିଏ ନା ସର୍ଦ୍ଦାର ପଟେଲ ଥିଲେ, ସର୍ଦ୍ଦାର ପଟେଲ। ଏଇଟା ମଧ୍ୟ ବାରମ୍ବାର ଏକ୍ଜାମ ଆସିଛି। ତାପରେ ଚାଲନ୍ତୁ ଆମେ ଏବେ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। Who was the constitutional adviser to the Constituent Assembly? Okay, ଏହା ସତ୍ତ୍ୱେ ମଧ୍ୟ ଆଉ ଜଣେ ଇମ୍ପୋର୍ଟାଣ୍ଟ ପର୍ସନ ଯିଏକି କନଷ୍ଟିଟ୍ୟୁସନ ଆସେମ୍ବଲିକୁ ଆଡଭାଇସ ଦଉଥିଲେ, ଆଡଭାଇଜର କିଏ ଥିଲେ କନଷ୍ଟିଟ୍ୟୁସନ ଆସେମ୍ବଲିର? ସିଏ ହେଉଛନ୍ତି ବିଏନ୍ ରାଓ, ବେନେଗାଲ ନରସିଂହ ରାଓ। ଓକେ, ଆଉ କିଛି ଜିନିଷ ଜାଣିଯିବା, ଯେହେତୁ କନଷ୍ଟିଟ୍ୟୁସନ ଆସେମ୍ବଲି ବିଷୟରେ ଜାଣୁଛେ ଆଜି ପ୍ରଥମେ କଥା, ତ ଆଉ କିଛି ଜିନିଷ ଜାଣିଯିବା କି ଏକ୍ଜାମରେ କୋଉ କୋଉ ଟାଇପର କ୍ୱେଶ୍ଚିନ୍ ଆସେ। ଆଉ ଗୋଟେ ଜିନିଷ ଆସେ ନା ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲିର କିଏ ପ୍ରଥମ ପ୍ରେସିଡେଣ୍ଟ? ସିଏ ହେଲା ସଚିଦାନନ୍ଦ ସିହ୍ନା। ସଚିଦାନନ୍ଦ ସିହ୍ନା ହେଉଛନ୍ତି କଣ ନା ପ୍ରଥମ ପ୍ରେସିଡେଣ୍ଟ। ରାଜେନ୍ଦ୍ର ପ୍ରସାଦ ତ ପ୍ରେସିଡେଣ୍ଟ, କିନ୍ତୁ ଏଇ ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି ଯେତେବେଳେ ତିଆରି ହେଇଥିଲା, କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ ସେ ଥିଲେ, ସେତେବେଳେ କିଏ ଥିଲେ ନା ପ୍ରଥମ ପ୍ରେସିଡେଣ୍ଟ ଯଦି କୁହାଯିବ, ସେ ଥିଲେ ସଚିଦାନନ୍ଦ ସିହ୍ନା। ଓକେ, କିଏ ଥିଲେ ନା ସଚିଦାନନ୍ଦ ସିହ୍ନା। ଆଉ ଯଦି ଭାଇସ୍ ପ୍ରେସିଡେଣ୍ଟ, ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ ନା କିଏ? ସର୍ବପଲ୍ଲୀ ରାଧାକ୍ରିଷ୍ଣ ନୁହେଁ ଏଇଟା। ସର୍ବପଲ୍ଲୀ ରାଧାକ୍ରିଷ୍ଣ ତ ଆମ କନଷ୍ଟିଟ୍ୟୁସନ ତିଆରି ହେବା ପରେ ହେଲେ, କିନ୍ତୁ ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲିର କିଏ ଥିଲେ ଭାଇସ୍ ପ୍ରେସିଡେଣ୍ଟ, ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ, ସିଏ ହେଲା H C Mukherjee. Okay, H C Mukherjee. ଆଉ କନଫ୍ୟୁଜନ କରିବା ପାଇଁ ଫ୍ରେଣ୍ଡସ୍ ଏମିତି ସବୁ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମରେ ଏବେ। ଏଚ୍ ସି ମୁଖାର୍ଜୀ ଥିଲେ। Okay, H C Mukherjee. ତ ଫ୍ରେଣ୍ଡ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍ ଯିବା। Which of the following country has introduced direct democracy? ତ ଏ ନିମ୍ନଲିଖିତ ମଧ୍ୟରୁ କାହା ମଧ୍ୟରେ ଡାଇରେକ୍ଟ ଡେମୋକ୍ରେସି ଦେଖାଯାଏ? ଆମେ ତ ପିଲାଦିନ ପଢି ପଢି ଆସିଛେ କି ସୁଇଜରଲ୍ୟାଣ୍ଡରେ ଡାଇରେକ୍ଟ ଡେମୋକ୍ରେସି ଦେଖାଯାଏ। ଯଦି ବି ଡାଇରେକ୍ଟ ଡେମୋକ୍ରେସି କଣ, ଇନଡାଇରେକ୍ଟ ଡେମୋକ୍ରେସି କଣ ଜାଣିପାରୁନାହାନ୍ତି, କହି ରଖୁଛି କିଛିଟା। ଡାଇରେକ୍ଟ ଡେମୋକ୍ରେସି ଫ୍ରେଣ୍ଡସ୍ କଣ ନା ଯିଏ ବି ସବୁ ଇଲେକ୍ଟେଡ ହୁଅନ୍ତି, ସବୁ ଲୋକଙ୍କ ଦ୍ୱାରା ହୋଇଥାନ୍ତି, ସେଟା ହେଲା ଡାଇରେକ୍ଟ ଡେମୋକ୍ରେସି। ମାନେ ଯାହା ବି ସବୁ ଇଲେକ୍ଟେଡ ହଉନା କାହିଁକି ତାଙ୍କ ଦେଶରେ, ସେ ସବୁ ଲୋକମାନଙ୍କ ଦ୍ୱାରା ଇଲେକ୍ଟେଡ ହେବେ। କିନ୍ତୁ ଆମ ଦେଶରେ କଣ ହଉଛି? ଇନଡାଇରେକ୍ଟ ଡେମୋକ୍ରେସି ଆମର କୁହାହେଲା ନା ଆମେ କିଛିଟା ଡାଇରେକ୍ଟ ଆମର ଦ୍ୱାରା କିଛି ନେତା ମନ୍ତ୍ରୀ ଡାଇରେକ୍ଟ ଇଲେକ୍ଟେଡ ହଉଛନ୍ତି, ଆଉ କିଛି ନେତା ମନ୍ତ୍ରୀ ଆମ ଦ୍ୱାରା ଇଲେକ୍ଟେଡ ହେଇଥିବା ଯୋଉ ନେତା ମନ୍ତ୍ରୀ ସେମାନେ ତାକୁ ଚୟନ କରୁଛନ୍ତି। ତ ହେଲେ ନା ଇନଡାଇରେକ୍ଟ ମାନେ ଆମେ କିଛି ଲୋକଙ୍କୁ ଆଗ ସିଲେକ୍ଟ କଲେ ସମ୍ବିଧାନକୁ, ସେମାନେ ଆଉ କିଛି ଲୋକଙ୍କୁ ସିଲେକ୍ଟ କଲେ। ତ ତା ଦ୍ୱାରା କଣ ହେଲା? ଇନଡାଇରେକ୍ଟ ଦେଖାହେଲା। ମାନେ ଆମେ ସିଲେକ୍ଟ କଲେନି, ଆମେ ଆଙ୍କୁ ସିଲେକ୍ଟ କଲେ, ସେମାନେ ତାଙ୍କୁ ସିଲେକ୍ଟ କଲେ। ମାନେ ତା ଦ୍ୱାରା କଣ ହେଲା ନା ଆମ ଦ୍ୱାରା ଏମାନେ ଇନଡାଇରେକ୍ଟ ଭାବରେ ସିଲେକ୍ଟ ହେଲେ। ସେଥିପାଇଁ ଏଟା ଇନଡାଇରେକ୍ଟ ଡେମୋକ୍ରାସି ଆମର ଯୋଉ ଚାଲିଛି, ଇଣ୍ଡିଆ, ରୁଷିଆ, ଫ୍ରାନ୍ସ, ଏସବୁ ଇନଡାଇରେକ୍ଟ ଡେମୋକ୍ରାସି। ସୁଇଜରଲ୍ୟାଣ୍ଡରେ କଣ ନା ଲୋକମାନଙ୍କ ଦ୍ୱାରା ଡାଇରେକ୍ଟ ଏମାନେ ସବୁ ଇଲେକ୍ଟ ହେବେ। ମୁଁ ଆଶା କରୁଛି ଫ୍ରେଣ୍ଡସ୍ ବୁଝିପାରିଥିବେ ଏ ଜିନିଷଟା, ଡାଇରେକ୍ଟ କଣ, ଇନଡାଇରେକ୍ଟ କଣ। ଇନଡାଇରେକ୍ଟ କୋଉଠି ଦେଖାଯାଏ, ସରି, ଡାଇରେକ୍ଟ କୋଉଠି ଦେଖାଯାଏ ନା ସୁଇଜରଲ୍ୟାଣ୍ଡରେ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫ୍ରେଣ୍ଡସ୍, ଯେତିକି ସବୁ କ୍ୱେଶ୍ଚିନ୍ ଆଉ ଥରେ କହିଦେଉଛି, ଏସବୁ ଏସଏସସି ରେ ଆସିଥିବା କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଆମେ ଖାଲି କ୍ୱେଶ୍ଚିନ୍ ଆନ୍ସର କରୁନେ, ଖାଲି କ୍ୱେଶ୍ଚିନ୍ ଆନ୍ସର ମୁଁ କହୁନି, ତା ବାଦେ ମୁଁ ବୁଝଉଛି ଯେମିତିକି ଆପଣ ଜାଣିପାରିବେ ଉତ୍ତରଟା କଣ ପାଇଁ ହେଲା। ତା ରିଲେଟେଡ୍ ବି କ୍ୱେଶ୍ଚିନ୍ କହୁଛି, ଯେମିତି ଆପଣଙ୍କୁ ଆ ରିଲେଟେଡ୍ ଯଦି ବି କିଛି ଆଗକୁ କ୍ୱେଶ୍ଚିନ୍ ହେଲା ଯେମିତି ଆପଣଙ୍କୁ ଆସିବ। ଓକେ, 10 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ କରିବା। Which of the following country have an unwritten constitution? Unwritten constitution କଣ ପୁଣି ଥିଲା ଗୋଟେ? ରିଟେନ୍ କନଷ୍ଟିଟ୍ୟୁସନ କଣ, ଅନରିଟେନ୍ କନଷ୍ଟିଟ୍ୟୁସନ ଜାଣିବା। ରିଟେନ୍ ମାନେ କଣ? ଗୋଟେ ଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ କଣ? ଆମର ଦେଖନ୍ତୁ, ଆମର ଅଛି 448 ଆର୍ଟିକଲ, 395ଟା ପୂର୍ବରୁ ଥିଲା 448 ଆର୍ଟିକଲ, 10ଟା ସିଡ୍ୟୁଲ, 25ଟା ପାର୍ଟ। ଏଇ ସବୁ କଣ? ଏସବୁ ସବୁ ଜିନିଷ ଆମର କଣ ନା ରୁଲ ଫୁଲ ସବୁ ଲେଖା ହେଇକି ଅଛି। ତ ସେଥିପାଇଁ ରିଟେନ୍ କନଷ୍ଟିଟ୍ୟୁସନ। ଆମ ଇଣ୍ଡିଆ ଗୋଟେ ରିଟେନ୍ କନଷ୍ଟିଟ୍ୟୁସନ। ଇଣ୍ଡିଆରେ କୋଉ କନଷ୍ଟିଟ୍ୟୁସନ ଦେଖାଯାଏ ନା ରିଟେନ୍ କନଷ୍ଟିଟ୍ୟୁସନ ଦେଖାଯାଏ। ୟୁଏସଏ କୋଉ କନଷ୍ଟିଟ୍ୟୁସନ ଦେଖାଯାଏ ନା ରିଟେନ୍ କନଷ୍ଟିଟ୍ୟୁସନ। ପାକିସ୍ତାନରେ ବି ସେ ରିଟେନ୍ ଦେଖାଯାଏ। କିନ୍ତୁ ଅନରିଟେନ୍ ମାନେ ଯାହାର କି ଏମିତି କିଛି ନାହିଁ କି ଯେ କେତେଟା ପାର୍ଟ, କେତେଟା ସିଡ୍ୟୁଲ, ଏମିତି କିଛି ନଥିବ। ଓକେ, ତ ସେଟା ହେଲା ୟୁକେ।
ଆଉ କିଛି ଅନରିଟନ୍ କନଷ୍ଟିଟ୍ୟୁସନ ଆମ ଦେଶରେ ଅଛନ୍ତି, ଯେମିତି କହିଦଉଛି, ସାଉଦି ଆରବି ଗୋଟେ ହବ, ସାଉଦି ଆରବି ଗୋଟେ ହବ, କାନାଡା ହବ, କାନାଡା, ସାଉଦି ଆରବି, ଓକେ, ସାଉଦି ଆରବି, ଏସବୁ ହେଲା ଅନରିଟନ୍ କନଷ୍ଟିଟ୍ୟୁସନର କିଛି ଏକ୍ଜାମ୍ପଲ। ଏଇଟା very very important question, okay. UK ଥିଲେ ତ ପ୍ରାୟ ପିଲା ଠିକ କରିଦେବେ, କିନ୍ତୁ ଯଦି କାନାଡା ଆଉ ସାଉଦି ଆରବି ଥିବ, ଏଇଟା ମଧ୍ୟ ଠିକ ମାରିବାକୁ ପଡିବ। ଓକେ, ଇଏ ବି ମଧ୍ୟ କିଛି ଅନରିଟନ୍ କନଷ୍ଟିଟ୍ୟୁସନ। ଚାଲନ୍ତୁ ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚନ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚନ କରିଦେଲା। ଦେଖନ୍ତୁ, ଏଇଟା ବହୁତ ସହଜ question. The Constitution of India was adopted. Okay, ଏଇଟା କରିବା ପୂର୍ବରୁ ଏଇଟା ବର୍ତ୍ତମାନ ଲେଖିବାର କାରଣ କଣ ଫ୍ରେଣ୍ଡ? ଦେଖନ୍ତୁ, ଆଡପ୍ଟ ଅନ୍ ଏବଂ ଦେଖନ୍ତୁ, ଏଠି ଗୋଟେ ହେଲା ଗୋଟେ adopt on constitution, same question. ଦେଖନ୍ତୁ, the Constitution of India was adopt on, ଏଠି ଗୋଟେ କ୍ୱେଶ୍ଚନ ହେଲା। ଦେଖନ୍ତୁ friends, the Constitution of India came into force, okay. ତ ଫ୍ରେଣ୍ଡସ୍, ଆ ଦେହରେ ଜମା ବି କନଫ୍ୟୁଜନ ହେବେନି। କେତେବେଳେ ଫୋର୍ସ ହବ କହିଲା ନା ଯେତେବେଳେ ଆଡପ୍ଟ ହେଇସାରିଲା, ତାପରେ ହେଇଛି ଫୋର୍ସ ହବାକୁ। ଓକେ, ତ ଆଡପ୍ଟ କେତେବେଳେ ହେଲା ନା 26 ଜାନୁଆରୀ, 26, ସରି, ଜାନୁଆରୀ କହିଦଉଛି, 26 ନଭେମ୍ବର 1949ରେ ହେଲା ଆମର, 1949ରେ ହେଲା ଆମର ଆଡପ୍ଟ ହେଇଥିଲା କନଷ୍ଟିଟ୍ୟୁସନ ଆମର। କିନ୍ତୁ କେବେ ଫୋର୍ସ କଲା, କେବେ କାମ କରିବା ଷ୍ଟାର୍ଟ କଲା? ଦେଖନ୍ତୁ, 26 ଜାନୁଆରୀ 1950ରେ ଷ୍ଟାର୍ଟ କଲା, 26 ଜାନୁଆରୀ 1950 ଷ୍ଟାର୍ଟ କଲା। ଓକେ, ତ ଆ ଭିତରେ ଜମା ବି କନଫ୍ୟୁଜନ ହେବେନି। କେମ୍ ଇଣ୍ଟୁ ଫୋର୍ସ ଗୋଟେ ଅଛି, ଆଉ ଗୋଟେ ଆଡପ୍ଟ ଅଛି। ଓକେ, ଆଡପ୍ଟ ହେଲା ପରେ କେମ୍ ଇଣ୍ଟୁ ଫୋର୍ସ ହେଇଛି। ତ ଏଇ ସବୁ ହେଲା 11 ବା 13 ସରିଗଲା। 12 ନମ୍ବର ଚାଲନ୍ତୁ ଯିବା। Which of the following is a feature to both the Indian Federation and the American Federation? ଆ ଭିତରୁ ଦେଖନ୍ତୁ, ଇଣ୍ଡିଆନ ଫେଡେରେସନ କେତେ, ଇଣ୍ଡିଆନ ଫେଡେରେସନ, ଆମେରିକାନ ଫେଡେରେସନ, ଏଭଳିଆ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଏଭଳିଆ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା ବୋଲି ତ ମୁଁ ରଖିଛି, କାରଣ ଏସବୁ ପ୍ରିଭିୟସ କ୍ୱେଶ୍ଚିନ୍ ନା। ତ ଚାଲନ୍ତୁ ଜାଣିବା, ଗୋଟେ ଗୋଟେ ଜାଣିବା କଣ କୋଉ ଫିଚରଟା, କୋଉ କନଷ୍ଟିଟ୍ୟୁସନ ଫିଚର ଆମ ଫ୍ରେଣ୍ଡ। ଦେଖନ୍ତୁ, ଯେମିତି ଆମର କନଷ୍ଟିଟ୍ୟୁସନ କେତେ ପ୍ରକାର ଫିଚର ଅଛି, ସିଙ୍ଗଲ ସିଟିଜେନସିପ ହଉ, ଲଙ୍ଗେଷ୍ଟ କନଷ୍ଟିଟ୍ୟୁସନ ଆମର, ତ ଏଇ ଯେତେ ବି ସବୁ ଫିଚର ଅଛି, ତ ଆ ସହିତ ଆ ଭିତରୁ କୋଉ ଗୁଡ଼ିକ ଆମର ମ୍ୟାଚିଂ କରୁଛି କାହାର ସହିତ ନା ଆମେରିକାର କନଷ୍ଟିଟ୍ୟୁସନ ସହିତ କୋଉ ଫିଚରଟା ମ୍ୟାଚିଂ କରୁଛି ପ୍ରଶ୍ନରେ ପଚାରିଛି। ଆମର ଯୋଉ କନଷ୍ଟିଟ୍ୟୁସନ ରହିଲା, ଆମେରିକା କନଷ୍ଟିଟ୍ୟୁସନ ଆଉ ଆମ କନଷ୍ଟିଟ୍ୟୁସନ ଭିତରେ କୋଉଟା ସିମିଲାର ରହୁଛି? ସିଙ୍ଗଲ ସିଟିଜେନସିପ, ତ ଏଇଟା ଭୁଲ କଣ ପାଇଁ ହେଲା? ଆମେରିକାରେ ଦେଖାଯାଏ ଡୁଆଲ ସିଟିଜେନସିପ। ଓକେ, ଯଦି ବି ଆପଣ ଏ କଥା ଜାଣିନାହାନ୍ତି, ଆମେ ତ ସିଙ୍ଗଲ ସିଟିଜେନସିପ କୋଉଠୁ ଆଣିଲେ ନା ଆମେ ଆଣିଛେ ଇଂଲଣ୍ଡରୁ ଆଣିଛେ, ୟୁକେରୁ ଆଣିଛେ, ଉପରେ ପଢିଲେ। ତ ଏଇଟା ମଧ୍ୟ ଭୁଲ ହେଇଗଲା, ଆମେ ଜାଣିଲେ। ଓକେ, କାରଣ ଆମ ଇଣ୍ଡିଆରେ ସିଙ୍ଗଲ ସିଟିଜେନସିପ, ଆମେରିକାରେ dual citizenship. Dual judiciary, dual judiciary ନୁହଁ। ଓକେ, ଡୁଆଲ ଜୁଡିସିଆରୀ ବି ଏଇଟା ଭୁଲ ଆନ୍ସର। ଆମ ଇଣ୍ଡିଆରେ ତ ଡୁଆଲ ଜୁଡିସିଆରୀ ଦେଖାଯାଏନି। Three list in the Constitution, three list in the Constitution. ଦେଖନ୍ତୁ, ଆମେ ତ ଜାଣିଛେ ଥ୍ରୀ ଲିଷ୍ଟ ଅଛି, ଆମ ଇଣ୍ଡିଆରେ ଅଛି ଥ୍ରୀ ଲିଷ୍ଟ, ୟୁନିୟନ ଲିଷ୍ଟ, ଯୋଉ union list, concurrent list, state list, କିନ୍ତୁ ଆମେରିକାରେ ଏମିତି ନଥାଏ। ତ ସେଥିପାଇଁ ଏଇଟା ମଧ୍ୟ ଭୁଲ ହେଇଗଲା। ଆଉ ବଢିଗଲା କୋଉଟା ନା ଏଇଟା ମଧ୍ୟ right answer. Okay, a federal Supreme Court to interpret the Constitution, ମାନେ ଗୋଟେ ସଂଘୀୟ ସୁପ୍ରିମକୋର୍ଟ ବା ସୁପ୍ରିମକୋର୍ଟ ହାତରେ ଅଧିକ ପାୱାର ରହୁଛି, ଯିଏକି ଆମ କନଷ୍ଟିଟ୍ୟୁସନକୁ ବା ସମ୍ବିଧାନକୁ ଯିଏକି ବ୍ୟାଖ୍ୟା କରିପାରିବ। ତ ଏଇଟା ଥିଲା, ଏଇଟା ମଧ୍ୟ ୟୁଏସଏ ରେ ସୁପ୍ରିମକୋର୍ଟ ମଧ୍ୟ ଅଧିକ ପାୱାର ଦିଆଯାଉଛି, ଆମର ଇଣ୍ଡିଆରେ ମଧ୍ୟ। ଓକେ, ଯିଏକି କନଷ୍ଟିଟ୍ୟୁସନକୁ ବ୍ୟାଖ୍ୟା କରିପାରିବ, ଯିଏ କୋଉଟା ଭୁଲ କୋଉଟା ଠିକ ମଧ୍ୟ ବ୍ୟାଖ୍ୟା କରିପାରିବ ସିଏ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି 12 ନମ୍ବର ବୁଝିଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, 14 ନମ୍ବର କ୍ୱେଶ୍ଚନ ଯିବା ଏବଂ 15 ନମ୍ବର କ୍ୱେଶ୍ଚନ ଯିବା। 14 ନମ୍ବର କ୍ୱେଶ୍ଚନ କଣ ଦେଖନ୍ତୁ, two form of democracy. Friends, ଏଇଟା ଟିକେ କନଫ୍ୟୁଜନ କଲା ଭଳିଆ question. Two form of democracy ଆମେ ତ ପଢିଲେ ଡାଇରେକ୍ଟ ଡେମୋକ୍ରାସି, ଇନଡାଇରେକ୍ଟ ଡେମୋକ୍ରାସି। କିନ୍ତୁ ଦେଖନ୍ତୁ, ଏଠି ଯୋଉ ଟୁ ଫର୍ମସ ଅଫ ଡେମୋକ୍ରାସି ହେଲା, ରାଇଟ୍ ଆନ୍ସର କୋଉଟା ହେଲା? Parliamentary form of government ଏବଂ ଆଉ ଗୋଟେ କଣ ରହିଲା? ଆଉ ଗୋଟେ ପ୍ରେସିଡେଣ୍ଟ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯୋଉ ଟୁ ଫର୍ମ ଅଫ ଡେମୋକ୍ରାସି ହେଲା, ଗୋଟେ ହେଲା ପାର୍ଲାମେଣ୍ଟାରୀ ଡେମୋକ୍ରାସି, ଆଉ ଗୋଟେ ହେଲା ପ୍ରେସିଡେନ୍ସିଆଲ। ପାର୍ଲାମେଣ୍ଟାରୀ କଣ? ଡାଇରେକ୍ଟ ଇନଡାଇରେକ୍ଟ ଭୁଲ ହବ friends. Parliamentary form of government କଣ ଦେଖାଯାଏ ନା ପ୍ରାଇମ ମିନିଷ୍ଟର ହେଡ୍ ଥିବେ। ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କିଏ ଥିବେ ହେଡ୍ ନା ପ୍ରାଇମ ମିନିଷ୍ଟର ହେଡ୍ ଥିବେ। ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟରେ କିଏ ଥିବେ ହେଡ୍ ନା ଥିବେ ପ୍ରେସିଡେଣ୍ଟ ଥିବେ ହେଡ୍। ତ ଯେମିତିକି ଗୋଟେ ଦେଶ ଏକ୍ଜାମ୍ପଲ ଦେଇଛି, ଯେମିତି ହେଲା ୟୁଏସଏ। ୟୁଏସଏ ହେଲା ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ଆଉ ଆମର ରହିଲା ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କିଏ ନା ଇଣ୍ଡିଆ। ତ ଯଦି ବି ଏକ୍ଜାମରେ କ୍ୱେଶ୍ଚନ ହେଲା ଟୁ ଫର୍ମ ଅଫ ଡେମୋକ୍ରାସି ଆର୍, ତ ଲେଖିବେ ପାର୍ଲାମେଣ୍ଟାରୀ, ଗୋଟେ ପ୍ରେସିଡେନ୍ସିଆଲ। ତ ଏଇଟା ହେବ ରାଇଟ୍ ଆନ୍ସର। ଓକେ, ଏଇଟା ଦେଇଛି କନଫ୍ୟୁଜନ ହେବା ପାଇଁ, ଏସବୁ ଭୁଲ। ଓକେ, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। 14 ନମ୍ବର କ୍ୱେଶ୍ଚନଟା ଟିକେ କନଫ୍ୟୁଜନ ହେବାର ଥିଲା ଏଠି। ଚାଲନ୍ତୁ ଫ୍ରେଣ୍ଡସ୍, 15 ନମ୍ବର କ୍ୱେଶ୍ଚନ ଯିବା। ତ India, the concept of single citizenship is adopt from, ଏଇଟା ତ ବୁଝେଇଲି ଉପରେ ସେ କୋଉଠୁ ହେଇଥିଲା ନା ଆମର ଆଇଥିଲା କୋଉଠୁ ନା ଇଂଲଣ୍ଡରୁ ଆସିଥିଲା, ଇଂଲଣ୍ଡରୁ ଆଇଥିଲା। ତ କାନାଡାରୁ ଆଇଥିଲା କଣ ଆମେ ଜାଣିଲେ। କାନାଡାରୁ କଣ ହେଇଥିଲା ନା ଆମର ଯୋଉ ଫେଡେରେସନ।
ତ ଫ୍ରେଣ୍ଡସ୍, ଇଏ ଥିଲା କିଛି କ୍ୱେଶ୍ଚିନ୍ ଯୋଉଟାକି ପ୍ରିଭିୟସ୍ ଇୟରରେ ଆସିଥିବା କ୍ୱେଶ୍ଚିନ୍ ଏସ୍ଏସ୍ସିର ପଲିଟିକାଲ ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଆମେ ଏଇଭଳି ଭାବେ ଆଗକୁ ଡିସ୍କସନ୍ କରିବୁ, ଏଇଭଳି ଭାବେ ଆମେ ଆଗକୁ ଜାଣିବା, ତା ବିଷୟରେ ଫୁଲ୍ ଡିସ୍କସନ୍ କରିବା। ଯେମିତି ପଲିଟିକାଲ ଆମକୁ ଯେକୌଣସି ଏକ୍ଜାମରେ ବସିବା, ଯେମିତି ପଲିଟିକାଲ ଯେତିକି ସବୁ କ୍ୱେଶ୍ଚିନ୍ ଆମକୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବ, ଏମିତି ନୁହେଁ ଯେ ସବୁ ଆସିବ, କାରଣ କେତେବେଳେ କୋଉ କ୍ୱେଶ୍ଚିନ୍ ଗୋଟେ ଭିତରୁ ଆସିପାରି, କିନ୍ତୁ ଆମେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବା ଏମିତି ସବୁ ପଢିଲା ପରେ। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆଉ କିଛି ଏସ୍ଏସ୍ସିର ପ୍ରିଭିୟସ୍ ଇୟରରେ ଆସିଥିବା କ୍ୱେଶ୍ଚିନ୍ ଯୋଉଟାକି very very important exam related, ସେ ବିଷୟରେ ଡିସ୍କସନ୍ କରିବା, ଆମେ ଜାଣିବା। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ବି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ନିଶ୍ଚୟ ଗୋଟେ ଛୋଟିଆ ଲାଇକ୍ ଏବଂ ଗୋଟେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ବି ଆମ ଭିଡ଼ିଓରେ କୌଣସି ତ୍ରୁଟି ଥାଏ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ନେକ୍ସଟ ଟାଇମରେ ସେଇଟା ସୁଧାରିବାକୁ ଚେଷ୍ଟା କରିବୁ। ଓକେ, ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।